ଚିଲିକାର ମୁଖ୍ୟ ନଦୀ ମୁହାଣ ଏବେ ଦଳ ଓ ମାଟିରେ ପୋତି ହୋଇଯାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ମତ୍ସ୍ୟଜୀବୀମାନେ ଅନେକ ଥର ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମତ୍ସ୍ୟଜୀବୀମାନଙ୍କ ଏହି ସମସ୍ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ନଦୀ ମୁହାଣ ଖନନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବାଲିପାଟପୁର ଗାଁରେ ନଦୀ ମୁହାଣ ଖନନ ପାଇଁ ଭୁବନେଶ୍ୱର ସାଂସଦ ପହଞ୍ଚି ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ହେମନ୍ତ କୁମାର ବେହେରା, ବିଜେପି ନେତା ରଶ୍ମିରଞ୍ଜନ ମହାପାତ୍ର, କାଳୁଚରଣ ଖଣ୍ଡାୟତ ରାୟ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ପ୍ରାୟ 6 କୋଟି ଟଙ୍କାର ବ୍ୟୟ ଅଟକଳ କାର୍ଯ୍ୟ ପାଇଁ ଅନୁମୋଦନ ହେଇଛି।
ତାଙ୍କର ସମସ୍ୟା ବିଷୟରେ କହୁଥିଲେ। ସମସ୍ତେ ମତ୍ସ୍ୟଜୀବୀ ଡଙ୍ଗାକୁ ନେଇକି ଚିଲିକା ଭିତରକୁ ଯାଇପାରୁନାହାନ୍ତି, ଯେହେତୁ ବହୁତ ଦଳ ହେଇଯାଇଛି। ଆଉ ଏଇ କଥାଟାକୁ ନେଇକି ମୁଁ ଦିଲ୍ଲୀରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। ଆଉ ସୁନ୍ଦର କଥା ଯେ ପ୍ରଧାନମନ୍ତ୍ରୀ ଜୀ ଆଉ ଶ୍ରୀ ଭୂପେନ୍ଦ୍ର ଯାଦବଜୀଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଟଙ୍କା ଉଠାଗଲା। ବର୍ତ୍ତମାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆଜି ସକାଳେ 29 ଅପ୍ରିଲ ଏଇଠୁ ଯୋଉଠି ଆମେ ଠିଆ ଅଛୁ, ବାଲିପାଟପୁରରେ ଠିଆ ଅଛୁ, ଏଇଠୁ 16 କିଲୋମିଟର ଦୂରରୁ ଆମର ଡ୍ରେଜିଂ କାମ ଆରମ୍ଭ କରିଦେଇଛନ୍ତି। ଆଉ ଯୋଉଠି ଆମେ ଠିଆ ଅଛୁ, ଏଠି ଜେଟି ଅଛି। ଆପଣ ଦେଖୁଥିବେ ଗୁଡ଼େ ଡଙ୍ଗା ରହିଯାଇଛି, ଡଙ୍ଗା ଭିତରକୁ ଯାଇପାରୁନାହିଁ। ଆଉ ଏଇ ଯେ ଜେଟି ଅଛି, ଏଟା 275 meter into 60 meter length breadth ଅଛି। ଏଇ ଜେଟିର ଖନନ କାର୍ଯ୍ୟ 4 ଦିନ ଭିତରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଦେବେ। ସେ ଦୂରରୁ ଯେ କାମ ଚାଲିଛି, ସେଇଟା ବି ଜାରି ରହିବ। ଏଇଟା ବି ମାସେ ଭିତରେ କହୁଛନ୍ତି, 30 ଦିନ ଭିତରେ ଦଳ ସଫା ହେବ ଆଉ ଆମର ଡଙ୍ଗା ଯେମିତି ଯାଇପାରିବ।
ଖୋର୍ଦ୍ଧାରୁ ରଞ୍ଜନ କୁମାର ସାହୁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.